ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡ଼ଲାଇନ୍ସ। ସରକାରୀ କର୍ମଚାରୀ କୋଭିଡ ସଂକ୍ରମିତ ହେଲେ 7 ଦିନ ଛୁଟି ନେଇପାରିବେ। ତେବେ ଅଧିକ ଛୁଟି ଦରକାର ହେଲେ ମେଡିକାଲ ପ୍ରମାଣପତ୍ର ଦେଖାଇବାକୁ ହେବ। ତେବେ ଏହି 7 ଦିନ ପାଇଁ କୌଣସି ଦରମା କଟିବ ନାହିଁ। ବିମାନ ଉଡ଼ାଣ ପରେ କିଛି ସମୟ ପରେ ରାଡାରରୁ ଏକ ଯୁଦ୍ଧ ବିମାନ ଅଦୃଶ୍ୟ ହୋଇଯାଇଛି। ଜାପାନର F-15 ଜେଟ୍ଟି ନିଖୋଜ ରହିଛି। ପୁଣି ଦୁନିଆ ସାମ୍ନାରେ ଲଜ୍ଜିତ ହେଲା ପାକିସ୍ତାନ। ଆତଙ୍କୀ ସମର୍ଥକ ମସୁଦ ଖାନଙ୍କୁ ରାଷ୍ଟ୍ରଦୂତ ନ କରିବାକୁ ଆମେରିକା ସାଂସଦଙ୍କ ଦାବି। ଅଲିମ୍ପିକ ହିରୋ ଶ୍ରୀଜେଶ ରଚିଲେ ଇତିହାସ, ଏ ପ୍ରତିଷ୍ଠିତ ସମ୍ମାନ ପାଇବାରେ ଦ୍ୱିତୀୟ ଭାରତୀୟ। ମିଳିବ ଜାତିସଂଘର ସୁରକ୍ଷା ପରିଷଦରେ ରୁଷ ୟୁକ୍ରେନ ବିବାଦ ଉପରେ ଆଲୋଚନା ଦାବିକୁ ନେଇଥିବା ଭୋଟିଂରୁ ନିଜକୁ ଦୂରେଇ ରଖିଲା ଭାରତ। ଆସନ୍ତା ମାର୍ଚ୍ଚ 25 ତାରିଖରେ ରିଲିଜ୍ ହେବ ରାଜାମୌଲିଙ୍କ ବ୍ୟୟବହୁଳ ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର RRR। ଆନ୍ଧ୍ରପ୍ରଦେଶରେ ସରକାରୀ କର୍ମଚାରୀଙ୍କ ଅବସର ବୟସ 60ରୁ 62କୁ ବୃଦ୍ଧି। ଦେଶର ଅର୍ଥନୀତି ପାଇଁ ଖୁସି ଖବର। ପ୍ରମୁଖ ଉଦ୍ୟୋଗରେ ଉତ୍ପାଦନ ବୃଦ୍ଧି 3.8%। ଜାନୁଆରୀ ଜିଏସଟି ସଂଗ୍ରହ ହେଲା 1.38 କୋଟି। ଫେବୃଆରୀ 1ରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।